ବୃନ୍ଦାବନ ବୁଲିବାକୁ ଯାଇ କରୋନା କଟକଣା ସମୟରେ ଫସିଥିବା ବିଦେଶିନୀ ମହିଳା ଭକ୍ତ ଲୀଳାବତୀ ନିଜ ମଠକୁ ଫେରିଛନ୍ତି। ଏହି ବିଦେଶିନୀ ମହିଳା ଭକ୍ତଙ୍କ ଘର ୟୁରୋପ ଅଞ୍ଚଳରେ ହୋଇଥିଲେ ମଧ୍ୟ ସେ ଭାରତୀୟ ଗୌଡ଼ିଆ ଧର୍ମରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାସ୍ଥିତ ରାଧାମାଧବ ମଠରେ ପ୍ରାୟ 10 ବର୍ଷ ହେବ ରହି ଆସୁଛନ୍ତି। ଗତ ମାର୍ଚ୍ଚ ମାସରେ ସେ ବୃନ୍ଦାବନ ବୁଲିବାକୁ ଯାଇଥିଲେ। ହେଲେ କରୋନା କଟକଣା ଏବଂ ଲକଡାଉନ ପାଇଁ ସେ ଘରକୁ ଫେରି ନପାରି ସେଠାରେ ଫସି ରହିଥିଲେ। ଏଥିପାଇଁ ସେ ଏକ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଖନ୍ତାପଡ଼ା ରାଧା ମାଧବ ମଠକୁ ଫେରିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଗତ ମେ ମାସରେ ସେ ଟ୍ରେନ୍ ଯୋଗେ ଘରକୁ ଫେରିଥିବାର ସୂଚନା ମିଳିଛି। ସରକାରୀ ନିୟମ ଅନୁଯାୟୀ ସେ ଘରକୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ସମୟ ସୀମା ଶେଷ ହେବା ପରେ ସେ ମଠରେ ପହଞ୍ଚିଥିବାର ଜଣାପଡ଼ିଛି। ରାଧା ମାଧବ ମଠରେ ଏହି ବିଦେଶିନୀ ମହିଳା ଭକ୍ତ ଲୀଳାବତୀ ପହଞ୍ଚିବା ପରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ସେଠି ମୁଁ ରହିଲି, ମୋତେ ଦୁଃଖିତ ଲାଗିଲା, କାରଣ ମୁଁ ବୃନ୍ଦାବନ ଯାଇଥିଲି ପରିକ୍ରମା କରିବା ପାଇଁ, ହରିକଥା କୀର୍ତ୍ତନ ପାଇଁ। କିନ୍ତୁ ଲକଡାଉନ ଥିଲା, ତେବେ ମୁଁ ପରେ ଯାଇପାରିଲି ନାହିଁ। ଖାଲି ଆମେ ଗେଷ୍ଟ ହାଉସ୍ ଭିତରେ ବସିଥିଲୁ ଆଉ ଚାବି ଦିଆହେଇଥିଲୁ, ଘରେ ଯାଇପାରିଲି ନାହିଁ। ବେଶୀ ଭଲ ଲାଗିଲା ନାହିଁ। କିନ୍ତୁ ବୃନ୍ଦାବନ ରାଧାରାଣୀ କୃପା ଭଲ। ସେଠି ବି ଯମୁନା ଦେଖିପାରିଲି ଛାତରେ ଆଉ ସେବା କୁଞ୍ଜ, ଏଟା ଭଲ। ତେବେ ଲାଷ୍ଟ ଟ୍ରେନ୍ ଆରମ୍ଭ ହେଲା ସେ ଦିଲ୍ଲୀରୁ, ନ୍ୟୁ ଦିଲ୍ଲୀ ଟୁ ବାଲେଶ୍ୱର ରାଜଧାନୀ ଏକ୍ସପ୍ରେସ୍। ମୁଁ ଟିକେଟ୍ ବନାଇଲି। ସେ ଟିକେଟ୍ ବନାଇବାକୁ ବହୁତ ଅସୁବିଧା ଥିଲା, କାରଣ ଗୋଟେ ସେକେଣ୍ଡ ଭିତରେ ସବୁ 900 ସିଟ୍ ବୁକିଂ ହେଲା। ଏ ଲୋକ ଏମିତି କିଛି ସିଷ୍ଟମ ଅଛି, ସେ କ'ଣ ମ୍ୟାଜିକ୍ ଅଟୋଫିଲ୍ ସିଷ୍ଟମ, ଏଇଟା ମୁଁ ଜାଣିନଥିଲି। ଏମିତି ମୁଁ ଟିକେଟ୍ କରିପାରିଲି ନାହିଁ। ତେବେ ଗୋଟେ ଟ୍ରାଭେଲ୍ ଏଜେନ୍ସି ମୋତେ ଶିଖାଇଲେ ସେ ମ୍ୟାଜିକ୍ ଅଟୋଫିଲ୍ କେମିତି ତିଆରି କରିବ। ତେବେ ମୁଁ ବି ଗୋଟେ ୱେଟିଂ ଲିଷ୍ଟ ଟିକେଟ୍ ବନାଇଲି। ୱେଟିଂ ଲିଷ୍ଟ 95 ଥିଲା। ମୁଁ ଆଉ ଗୋଟେ ମାତାଜୀ, ସେ ପୁରୀରେ ରହୁଛନ୍ତି, ଆମେ ମିଶି ଏମିତି ୱେଟିଂ ଲିଷ୍ଟ ଟିକେଟ୍ ହେଲା ଆଉ ଲାଷ୍ଟରେ କନଫର୍ମ ହେଲା। କିନ୍ତୁ ସେ ଟିକେ ଅସୁବିଧା ଥିଲା, ଲାଷ୍ଟ ସେକେଣ୍ଡରେ ଆମେ ଜାଣିପାରିଲୁ କନଫର୍ମ ହେଲା ଆଉ 4 ଘଣ୍ଟା ଅଛି ଦିଲ୍ଲୀ ଯିବାକୁ ଟ୍ରେନ୍ ଧରିବା ପାଇଁ। ତେବେ ଏ ଅସୁବିଧା, କାରଣ ଗାଡ଼ି ବି 4 ଘଣ୍ଟା ଲାଗିବ। ତେବେ ସେ ଗାଡ଼ି ଲେଟ୍ ଥିଲା, 5.5 ଘଣ୍ଟା ଲେଟ୍ ଥିଲା, ଛାଡ଼ିଲା ଲେଟ୍। ଏମିତି ମୁଁ ଦେଖିପାରିଲି, ଆପ୍ରେ ଲେଖା ହେଇଥିଲା ଲେଟ୍ ଅଛି। ତେବେ ମୁଁ ଟ୍ୟାକ୍ସିକୁ କହିଥିଲି, ଲାଷ୍ଟ ଆମେ ପରେ ଛାଡ଼ିଲୁ ବୃନ୍ଦାବନ ଆଉ ଦିଲ୍ଲୀରେ ପହଞ୍ଚିଲୁ। ସେଠି କେହି ନାହାନ୍ତି, ରାସ୍ତା ପୁରା ଖାଲି ଥିଲା, ସବୁ ଦୋକାନ ବନ୍ଦ, ସବୁ ପୁରା ଲକଡାଉନ ନା। ଏମିତି କେହି ଦିଲ୍ଲୀ ଦେଖିନଥିଲେ ଆଗରୁ। ଟ୍ୟାକ୍ସି ଡ୍ରାଇଭର କହିଲେ ଏମିତି। ଆଉ ଏଠି ରାମ ମନ୍ଦିର ଅଛି ଆଉ ଆମର ମହାରାଜ ଶ୍ରୀଲ ଭକ୍ତି ବିଳାସ ପଞ୍ଚଟାକ ମହାରାଜ ଆଉ ଗୁରୁ ଭାଇମାନେ ସେ ଅଛନ୍ତି। ଏଇଟା ଭଲ। ଆଉ ସେ ଏଠି ବି ସେ ଗାଁ ଲୋକ ବି ସମସ୍ତେ କେହି କିଛି କମ୍ପ୍ଲେନ୍ କରିନଥିଲେ। ମହାରାଜ ଆଗରୁ ଭାବିଲେ, ଯଦି ଆସିବ କିଏ କମ୍ପ୍ଲେନ୍ କରିବେ, ତୁମେ ବାହାରୁ ଆସିଲ, ତୁମେ ଭାଇରସ୍ ଆଣିବ ନା, ସେ ବିଦେଶୀ ନା, ଏମିତି ଭାବିଥିଲେ। କିନ୍ତୁ ଏମିତି କିଛି ହେଲା ନାହିଁ। ମୁଁ ଭିତରେ ଥିଲି ହୋମ୍ କ୍ୱାରେଣ୍ଟାଇନରେ। 6 ଦିନ ପରେ ଆଉ ମଠକୁ ଯାଇପାରିଲି। କିନ୍ତୁ ମୁଁ ବି ଟିକେ ଡରୁଛି, ମାର୍କେଟକୁ ଯାଉନାହିଁ। ମୁଁ ଏଇ ମଠରେ ରହୁଛି, ହରିକଥା କୀର୍ତ୍ତନ ଆଉ ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଏମିତି ବିଶ୍ୱାସ କରିବ ପଡ଼ିବ।